ନମସ୍କାର, ଜୁହାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଏମିତି କଥା ସେୟାର କରିବାକୁ ଯାଉଛି, କିଛି ରିଆଲିଟି ଷ୍ଟୋରି ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ହେଇପାରେ ବହୁତ ଲୋକଙ୍କ ସାଙ୍ଗରେ ସେମିତି କିଛି ଘଟୁଥିବ, ଆଉ ସେଇ ଘଟଣା ଶୁଣିକି ହିଁ ମୁଁ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆମେ ଜାଣିଥାଉ, ଯେଉଁ ଜିନିଷ ଆମେ ଚାହିଁଥାଉ ସେ ଜିନିଷ ଆମକୁ ମିଳିନଥାଏ, ଆଉ ଯେଉଁ ଜିନିଷ ଆମକୁ ମିଳିଥାଏ ସେ ଜିନିଷ ଆମେ କେବେ ଚାହିଁନଥାଉ। ତ ଠିକ୍ ସେମିତି ଗୋଟେ ମଉସାଙ୍କ କାହାଣୀ ଏଇଟା, ଯେଉଁଟାକି ମୁଁ ବାହାରକୁ ଯାଇଥିଲି ଘରର କିଛି ସାମାନ ଆଣିବା ପାଇଁ, ଆଉ ସେଇ ଦୋକାନରେ ଦେଖା ହେଇଥିଲା ମୋତେ ମୁଁ ଗୋଟେ ମଉସାଙ୍କ ସାଙ୍ଗରେ। ସେ ମଉସା ମୋତେ ପଚାରିଥିଲେ, ଝିଅ ତମେ କେଉଁଠି ରହୁଛ, କ'ଣ କରୁଛ, ତମ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଭାଇ ଭଉଣୀ କେତେ ଜଣ, ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି। ଓକେ, ନର୍ମାଲି ଆମ ପାଖରେ ଯଦି ଜଣେ ଥାଆନ୍ତେ ତ ନିହାତି ଆମେ ଏସବୁ ବିଷୟରେ ଆମେ ଟପିକ୍ରେ କଥା ଲାଗିଥାଉ। ତ ସେ ଯେତେବେଳେ ପଚାରିଲେ, ମୁଁ ମୋର ତାଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଲି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମଉସା ଆପଣଙ୍କ ଘର କେଉଁଠି? ତ ଏ କଥା ଶୁଣିବା ମାତ୍ରେ ହିଁ ମଉସାଙ୍କ ଆଖି ଲୁହରେ ଛଳଛଳ ହେଇଗଲା। ଆଉ ବହୁତ ହି ମୋତେ ଖରାପ ଲାଗିଲା କହିବାକୁ ଗଲେ, କାହିଁକିନା ମୋତେ ଲାଗିଲା କି ମୁଁ କିଛି ଭୁଲ ପଚାରିଦେଲି କି, ଯେଉଁଟାକି ମୋତେ ପଚାରିବାର ନଥିଲା। ତାହେଲେ ମଉସା କାହିଁ ଏତେ ମନ ଦୁଃଖ କରୁଛନ୍ତି, ତାଙ୍କ ଆଖିରୁ ଏତେ ଲୁହ ଛଳଛଳ କାହିଁକି ହେଇଯାଇଛି? ତାପରେ ମଉସାଙ୍କୁ ପଚାରିଲି, ମଉସା ମୁଁ ତୁମର ଝିଅ ଭଳିଆ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୁଁ କିଛି ଯଦି ଭୁଲ ପଚାରି ଦେଇଛି ଯେଉଁଟାକି ତୁମ ମନକୁ ବହୁତ କଷ୍ଟ ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। ଆପଣଙ୍କର ଝିଅ ଭଳି ଭାବିକି ଆପଣଙ୍କୁ ପଚାରିଦେଲି। ତ ଠିକ୍ ସେଇ ଜାଗାରେ ମଉସା କହିଲେ, ମୋର ପରିବାର କେହି ନାହାନ୍ତି। ମୁଁ କହିଲି, ମଉସା ଆପଣ ବାହା ହେଇନାହାନ୍ତି? ସେ କହିଲେ, ମୁଁ ବାହା ହେଇଛି, ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ଥାଇକି ବି ନଥିଲା ସାଙ୍ଗରେ ସମାନ। ମୁଁ ଘରକୁ ଯାଉନି, ମୁଁ ବାହାରେ ରହୁଛି, ବାହାରେ ଖାଉଛି, ବାହାରେ ଶୋଉଛି। ମୋର ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି, କିନ୍ତୁ କେହି ମୋତେ ପଚାରୁନାହାନ୍ତି, କେହି ମୋତେ ଡାକୁନାହାନ୍ତି। ଯେତେବେଳେ ଏଇ ଜିନିଷ ମୁଁ ଶୁଣିଲି, ମୋତେ ବହୁତ ହି କଷ୍ଟ ଲାଗିଲା, କାହିଁକିନା ଆମେମାନେ ବି ସଂସାର ଭିତରେ ଅଛୁ, ଆମର ବି ବାପା ମା' ଅଛନ୍ତି, ବାପା ମାଆଙ୍କର ଛୁଆ ପିଲା ଅଛନ୍ତି। ତ ଆମେ ଏଇ ଜିନିଷଟା ଆମେ ବୁଝିପାରୁଛୁ କି ଗୋଟେ ପରିବାର ଆମ ଲାଗି କେତେ ଜରୁରୀ। ଆଉ ଯେତେବେଳେ ପରିବାର ଅଛି ଆମ ପାଖରେ, ଆଉ ସେଇ ପରିବାରର ଲୋକମାନେ ଯେତେବେଳେ ଆମକୁ ପଚାରୁନାହାନ୍ତି, ତାହେଲେ ଆମକୁ କେତେ କଷ୍ଟ ଲାଗିପାରିବ ସେ ଜିନିଷ ଆମେ ଜାଣିପାରୁଛୁ। ତ ସେଇ ଜିନିଷ ମୁଁ ଯେତେବେଳେ ତାଙ୍କର ଘର କେଉଁଠି ପଚାରିଦେଲି, ସେଥିଲାଗି ମଉସାଙ୍କ ଆଖି ଲୁହରେ ଛଳଛଳ ହେଇଗଲା, ଯେଉଁଟାକି ସେ ଜାଣିଛନ୍ତି ତାଙ୍କର ପରିବାର ବି ଅଛି, ଛୁଆ ପିଲା ବି ଅଛି, ସ୍ତ୍ରୀ ବି ଅଛି, କିନ୍ତୁ ତଥାପି ତାଙ୍କୁ କେହି ପଚାରୁନାହାନ୍ତି, କେହି ଡାକୁ ବି ନାହାନ୍ତି କି ବାପା କେଉଁଠି ଅଛ, କ'ଣ କରୁଛ, ଘରକୁ କାହିଁକି ଆସୁନ। ମାନେ ତମେ ଏଇ ଜିନିଷ ଭାବି ପାରୁଛ କି ମଣିଷ ବାହା କାହିଁକି ହେଇଥାଏ, ମଣିଷ ଗୋଟେ ସମ୍ପର୍କରେ ଯୋଡ଼ି କାହିଁକି ହେଇଥାଏ? ତାର ବାକି ଜୀବନଟା ତାର ସୁଖରେ ଯାଉ କଟୁ, ତା କଥା ବୁଝିବା ଲାଗି ଜଣେ ପାଖରେ ଥାଉ, ସେଥିଲାଗି ତ ଜଣେ ବାହା ହେଇଥାଏ ନା, ସେଥିଲାଗି ଜଣେ ସମ୍ପର୍କ ଯୋଡ଼ିଥାଏ। କିନ୍ତୁ ଧରିନିଅ ସେଇ ସମ୍ପର୍କରେ ନା ସୁଖ ଥିବ ନା ଶାନ୍ତି ଥିବ, ତାହେଲେ ମଣିଷ ସମ୍ପର୍କ ଯୋଡ଼ିବ କାହା ପାଇଁ? ଯେତେବେଳେ ସେଇ ସମ୍ପର୍କରେ ତାର ସୁଖ ଶାନ୍ତି କିଛି ନଥିବ, ସେଇ ସମ୍ପର୍କ ଅଶାନ୍ତିରେ ପରିଣତ ହେଇଯିବ। ତ ଠିକ୍ ସେମିତି ସେଇ କାହାଣୀ ହେଉଛି ମଉସାଙ୍କର। ମଉସାଙ୍କର ସୁଖ ଶାନ୍ତି ବୋଲି ଆଉ କିଛି ନାହିଁ, ଯେଉଁଟାକି ସେ କହିଲେ କି ମାରେ ବହୁତ ହି କଷ୍ଟ ଲାଗିଲା କି ମୁଁ ବାହା ହେବା ଆଗରୁ ବହୁତ ହି ଭଲରେ ଥିଲି, ବହୁତ ହି ଖୁସିରେ ଥିଲି, କିନ୍ତୁ ଯେତେବେଳେ ମୁଁ ବାହା ହେଲି, ଯେତେବେଳେ ମୋତେ ମୋ ଘର ଲୋକ ବାହା କରେଇଦେଲେ, କିଛି ବର୍ଷ ମୋର ଭଲରେ ଯାଇଥିଲା। ସେମିତି ନାହିଁ କି ମୋ ବାହାଘର ମୂଳରୁ ହିଁ ଖରାପ ହେଇଥିଲା, ନାଇଁ, କିଛି ବର୍ଷ ମୋର ଭଲରେ ଯାଇଥିଲା, ଛୁଆ ପିଲା ହେଇଥିଲେ, ଛୁଆ ପିଲା ବଡ଼ ହେଲେ, ସେମାନଙ୍କର ଦାୟିତ୍ୱ ମୁଁ ଉଠେଇଥିଲି। ଯେତେବେଳେ ଛୁଆ ପିଲା ତାଙ୍କ ଦାୟିତ୍ୱ ସେମାନେ ନିଜେ ନେବାକୁ ଆରମ୍ଭ କଲେ, ତ ସେଇ ଟାଇମ୍ରେ ମୋତେ ଘରୁ ବାହାର କରିଦେଲେ। ଯେଉଁଟାକି ମଉସା ଏବେ ଗୋଟେ ଛୋଟ ମୋଟ ଦୋକାନ କରିଛନ୍ତି, ଆଉ ସେଇ ଦୋକାନରେ ତାଙ୍କର ବିକ୍ରି ବଟା କରୁଛନ୍ତି, ଆଉ ସେଇ ଦୋକାନ ଆଖପାଖରେ କେଉଁଠି ଗୋଟେ ସେ ଶୋଉଛନ୍ତି, ରହୁଛନ୍ତି, ଖାଉଛନ୍ତି। ବହୁତ ହି କଷ୍ଟଦାୟକ କଥା ଏଇଟା, ଯେଉଁଟାକି ପରିବାର ଥାଇକି ବି ଜଣଙ୍କର ସେ ବେସାହାରା ହେଇଯାଉଛି। ଯେଉଁମାନଙ୍କର ସାହାରା ନାହାନ୍ତି, ବେସାହାରା ଅଛନ୍ତି, ସେମାନଙ୍କ କଥା ବୁଝି ହେଉଛି, କାରଣ ସେମାନେ ସେ ଜିନିଷଟାକୁ ଚୁଜ୍ କରିଛନ୍ତି, ଆମେ ଏକୁଟିଆ ରହିବୁ, ଏକୁଟିଆ ବଞ୍ଚିବୁ, ଯାହା ବି କରିବୁ ଆମେ ଆମ ନିଜ ଲାଗି କରିବୁ। କିନ୍ତୁ ଯିଏ ପରିବାରଟେ ଗଢ଼ିଛି, ଯାହାର ଛୁଆ ପିଲା ଅଛି, ଛୁଆ ପିଲା ନିଜ ଇଚ୍ଛାରେ ଆସିଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦରେ ହେଇଛି। ଯେତେବେଳେ ଗୋଟେ ଛୁଆ ଜନ୍ମ ହେଇସାରୁଛି, ମା ବାପାଙ୍କର ବହୁତ ହି କର୍ତ୍ତବ୍ୟ ରହୁଛି, ବହୁତ ହି ଦାୟିତ୍ୱ ଥାଉଛି ସେ ଛୁଆକୁ ସେ ବଡ଼ କଲା ତକ। କିନ୍ତୁ ସେ ବଡ଼ ହେଇସାରିଲା ପରେ ଏଇଟା ଭୁଲି ଯାଉଛି କି ଏଇ ମା ବାପାଙ୍କ ଦ୍ୱାରା ହିଁ ମୁଁ ବଡ଼ ହେଇଛି, ସେ ଭଗବାନଙ୍କର ଆଶୀର୍ବାଦରେ ହିଁ ମୁଁ ଆଜି ସଫଳ ହେଇଛି। ସେ ଜିନିଷ ସେ ଟୋଟାଲି ଭୁଲି ଯାଉଛନ୍ତି। ତ ମା ବାପାଙ୍କୁ ଆଡ଼େଇ ଦେଇକି ଯେଉଁ ଭଗବାନଙ୍କ ପାଖକୁ ତୁମେ ଯାଉଛ ପୂଜା କରିବା ପାଇଁ, ସେ ଭଗବାନ ତୁମର ପୂଜା କେବେ ବି ଗ୍ରହଣ କରିବେନି। ଏ ଜିନିଷ ମନେ ରଖିଥାଅ।
ମା ବାପାଙ୍କୁ ତମେ କଷ୍ଟ ଦେଇକି ଭଗବାନଙ୍କ ସାମ୍ନାରେ ଯାଇକି ଦୀପ ଜାଳୁଛ, ଧୂପ ଦଉଛ, ଜଳ ଦଉଛ, ତାହେଲେ ସେଇ ପୂଜା କେବେ ବି ଭଗବାନ ଗ୍ରହଣ କରିବେ ନାହିଁ। ମା ବାପାକୁ ଭଗବାନ ସାଙ୍ଗରେ ସମାନ କରାଯାଇଛି ଏଥିଲାଗି, କାରଣ ଛୋଟରୁ ଧରିକି ବଡ଼ ତକ ସବୁ ଜିନିଷରେ ମା ବାପା ତମ ସାଙ୍ଗରେ ଅଛନ୍ତି। ତମେ ଭୁଲ କର, ତମେ ଠିକ୍ କର, ମା ବାପା ତମ ସାଙ୍ଗରେ ହିଁ ଅଛନ୍ତି। ଯେତେବେଳେ ତମେ ନିଜ ଦାୟିତ୍ୱ ନିଜେ ଗ୍ରହଣ କରିବାକୁ ଲାଗିଲ, ସେତେବେଳେ ମା ବାପାଙ୍କୁ ତମେ ଅଲୋଡ଼ା ଭାବିକି ବାହାରକୁ ଯେଉଁ ଫୋପାଡ଼ି ଦେଉଛ, ତ ସେଇ ଦୁଃଖରେ ଯେଉଁ ସେମାନେ କାନ୍ଦୁଛନ୍ତି, ସେଇ ଦୁଃଖରେ ତାଙ୍କର ଜୀବନ ଯେଉଁ କାଟୁଛନ୍ତି, ତାର ଅଭିଶାପ ତମ ଉପରେ ପଡ଼ିବନି? ନିହାତି ପଡ଼ିବ। ତମେ ଆଜି ମା ବାପା ହେଇନ ତ ସେଇ ଜିନିଷଟା ତମେ ବୁଝିପାରୁନ। ଯେତେବେଳେ ତମେ ମା ବାପାଟେ ହବ, ତମ ଗର୍ଭରୁ ଯେତେବେଳେ ସନ୍ତାନ ଜନ୍ମ ନେବେ, ତାପରେ ତମେ ଜାଣିପାରିବ କି ମା ବାପାର ମୂଲ୍ୟ କ'ଣ। ସେଥିଲାଗି ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ଘରେ ମା ବାପା ଅଛନ୍ତି, ତ ସେଇ ମା ବାପା ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ତମକୁ ଗାଳି କରନ୍ତୁ କି ତମକୁ ପିଟନ୍ତୁ, ମାରନ୍ତୁ, ଯାହା ବି କରନ୍ତୁ, ଯେହେତୁ ତମେ ତାଙ୍କର ଗର୍ଭରୁ ଜନ୍ମ ନେଇଛ, ତମର ଦାୟିତ୍ୱ ସେମାନେ ଉଠେଇଛନ୍ତି, ତ ସେମାନେ ବଞ୍ଚିଥିବା ତକ ତମର ଦାୟିତ୍ୱ ହେଉଛି କି ତମେ ତାଙ୍କର ଦାୟିତ୍ୱ ଉଠେଇବ। କାରଣ ସେମାନଙ୍କ ଇଚ୍ଛାରେ ତମେ ଜନ୍ମ ହେଇଛ, ତମେ ତମ ଇଚ୍ଛାରେ ତମେ ଜନ୍ମ ହେଇନ, ସେମାନଙ୍କ ଇଚ୍ଛାରେ ତମେ ଜନ୍ମ ହେଇଛ। ତ ସେମାନଙ୍କର ଦାୟିତ୍ୱ ଉଠେଇବା ତମର କର୍ତ୍ତବ୍ୟ। ଆଉ ତମେ ଯଦି ତାଙ୍କ ଦାୟିତ୍ୱ ଉଠଉନ, ତାକୁ ଘରୁ ବାହାର କରିଦେଉଛ, ପିଟୁଛ, ମାରୁଛ ମା ବାପାଙ୍କୁ, ମା ବାପାଙ୍କୁ କଷ୍ଟ ଦେଉଛ, ତମେ ଯାଉଛ ଭଗବାନଙ୍କୁ ପୂଜା କରିବା ପାଇଁ, ସେଇ ଭଗବାନ କେବେ ବି ତମକୁ କ୍ଷମା କରିବେନି କି ସେଇ ଭଗବାନ କେବେ ବି ତମର ପୂଜା ଗ୍ରହଣ କରିବେନି। ବୁଝିହେଲା? ପ୍ରତ୍ୟେକ ଛୁଆମାନଙ୍କର ଏଇଟା ଦାୟିତ୍ୱ କି ମା ବାପା ଯେତିକି ଦିନ ତକ ବଞ୍ଚିଛନ୍ତି, ତାଙ୍କୁ ସୁଖ ଶାନ୍ତିରେ ବଞ୍ଚିବାକୁ ଦିଅ। କାରଣ ଆଜି ତମେ ଛୁଆ ଅଛ, କାଲି ତମେ ପେରେଣ୍ଟସ୍ ହବ। ତମେ ଯଦି ପେରେଣ୍ଟସ୍ ନ ହଉଛ, ବାହା ହବା ନ ହବା ସେଇଟା ତମର ପର୍ସନାଲ ଡିସିଜନ୍। ଯଦି ତମେ ହଉଛ ଭଲ କଥା, ଯଦି ନ ହଉଛ ତା ବି ଭଲ କଥା। କିନ୍ତୁ ଯେତେ ଦିନ ତକ ତମ ଉପରେ ଦାୟିତ୍ୱ ଅଛି ତମ ମା ବାପାଙ୍କର, ସେତିକି ଦିନ ତକ ତମକୁ ଦାୟିତ୍ୱ ନେବାକୁ ପଡ଼ିବ। ସେଇ ଜିନିଷରୁ ତମେ ବାହାରି ପାରିବନି, କାରଣ ସେ ଜିନିଷ ସେଇଟା ତମର ହିଁ କର୍ତ୍ତବ୍ୟ କି ତାଙ୍କ ଦାୟିତ୍ୱ ତମେ ନେବ। କେବେ ବି ମା ବାପାକୁ ଘରୁ ବାହାର କରିଦେବନି କି ପିଟିବନି, ମାରିବନି, ସେଇଟା ମହାପାପ। ଯେଉଁ ଗର୍ଭରୁ ତମେ ଜନ୍ମ ନେଇଛ, ସେଇ ଗର୍ଭକୁ ତମେ ଯେତେବେଳେ ଲାତ ମାରୁଛ, ପିଟୁଛ, ମାରୁଛ, ଘରୁ ବାହାର କରିଦେଉଛ, ବହୁତ ହି ଖରାପ କଥା କହୁଛ, ତ ସେଇଟା ବହୁତ ହି ଖରାପ ଜିନିଷ। ମା ବାପା କହିପାରିବେ, ମା ବାପା ତାଙ୍କର ଅଧିକାର ଅଛି କହିବା ଲାଗି, କିନ୍ତୁ ଛୁଆର ବି ଅଧିକାର ଅଛି, କିନ୍ତୁ ସେତିକି ଅଧିକାର ଅଛି ଯେତିକି ମା ବାପାଙ୍କୁ କଷ୍ଟ ନ ହେବ। ବୁଝିହେଲା? ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ନିହାତି ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।